ସଦର ଥାନା କିରେଇଠାରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ସଶସ୍ତ୍ର ଡକାୟତି। ବନ୍ଧୁକ ମୁନରେ କ୍ୟାସ୍ କାଉଣ୍ଟରରୁ ଲୁଟି ନେଲେ 2,87,000 ଟଙ୍କା। ଜଣେ ମହିଳା ଗ୍ରାହକଙ୍କ ବେକରୁ ସୁନା ଚେନ୍ ଓ ସମସ୍ତ କର୍ମଚାରୀ ଓ ଗ୍ରାହକଙ୍କ ମୋବାଇଲ ସହ ଏଟିଏମ୍ କାର୍ଡ ଲୁଟ୍ କରି ଚମ୍ପଟ ମାରିଲେ ଚାରି ଡକାୟତ। ପାଖାପାଖି 2:30 ବେଳେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ହାତରେ ବନ୍ଧୁକ ଧରି ସିଧାସଳଖ ବ୍ୟାଙ୍କ ଭିତରେ ପଶି ଉପରିସ୍ଥ ସମସ୍ତ କର୍ମଚାରୀ ଓ ଗ୍ରାହକଙ୍କୁ ଗୋଟିଏ କୋଠରୀରେ ବନ୍ଦ କରି କ୍ୟାସ୍ କାଉଣ୍ଟରରୁ ନଗଦ ଟଙ୍କା ଲୁଟ୍ କରି ନେଇଛନ୍ତି। ଘଟଣାର ଖବର ପାଇ ସେଠାରେ ସଦର ଥାନା ପୋଲିସ, ସଦର ଏସ୍ଡିପିଓ ଏବଂ ଏସ୍ପି ସାଗରିକା ନାଥ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣା ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସିସିଟିଭି କ୍ୟାମେରାରେ ଲୁଟ୍ ପରର କିଛି ଦୃଶ୍ୟ କଏଦ ହୋଇଛି। ସୁନ୍ଦରଗଡ଼ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।